ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ଏହି ଭିଡ଼ିଓରେ ବହୁତ ବହୁତ ସ୍ୱାଗତ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସଂଘୀୟ ରାଷ୍ଟ୍ରର ଲକ୍ଷଣ ଆଲୋଚନା କର ବା discuss the features of a federal ଷ୍ଟେଟ୍ର long question ଆନ୍ସର୍ଟି ଆପଣଙ୍କ ସହ ଏହି ଭିଡ଼ିଓରେ ସେୟାର କରିବି। ଆଉ ଭିଡ଼ିଓର ଆଗକୁ ମୁଁ କହିବି ଯେ ଆପଣମାନେ ଏହାର PDF ବା ନୋଟ୍ସଟିକୁ କିପରି ଭାବେ ପାଇପାରିବେ। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, କାରଣ ଏହି ଭିଡ଼ିଓରେ ଗୁଡ଼ାଏ 2 ମାର୍କସ୍ କୋଶ୍ଚିନ୍ ମୁଁ ଆପଣଙ୍କ ସହ ସେୟାର କରିବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ କ୍ଷମତାର କେନ୍ଦ୍ରୀକରଣ ଓ ବିଭାଜନକୁ ଭିତ୍ତି କରି ଆଧୁନିକ ଗଣତାନ୍ତ୍ରିକ ରାଷ୍ଟ୍ରକୁ ମୁଖ୍ୟତଃ ଦୁଇ ଶ୍ରେଣୀ ବିଭକ୍ତ କରାଯାଇଥାଏ, ଯଥା କ'ଣ? ଗୋଟେ ଐକିକ ରାଷ୍ଟ୍ର ଆଉ ଗୋଟେ ସଂଘୀୟ ରାଷ୍ଟ୍ର। ଆଉ ଐକିକ ରାଷ୍ଟ୍ର, ସଂଘୀୟ ରାଷ୍ଟ୍ର କ'ଣ ନା ଯେଉଁ ରାଷ୍ଟ୍ରରେ ଏକ ଲିଖିତ ସମ୍ବିଧାନ କେନ୍ଦ୍ର ଓ ଆଞ୍ଚଳିକ ସରକାର ମଧ୍ୟରେ ଶାସନ କ୍ଷମତା ବଣ୍ଟନ କରିଥାଏ, ତାହାକୁ ସଂଘୀୟ ରାଷ୍ଟ୍ର କୁହାଯାଏ। ସଂଘୀୟ ରାଷ୍ଟ୍ର ମାନେ କ'ଣ ନା ସେଣ୍ଟର ଆଉ ଷ୍ଟେଟ୍ ଭିତରେ ପାୱାରର କ'ଣ ଡିଷ୍ଟ୍ରିବ୍ୟୁସନ୍ ହେଇଥିବ। ଅଧ୍ୟାପକ ଡାଇସିଙ୍କ ମତରେ ଯେଉଁ ରାଜନୈତିକ ପଦ୍ଧତିରେ ଜାତୀୟ ଏକତା ତଥା କ୍ଷମତା ଓ ରାଜ୍ୟର ସ୍ୱତନ୍ତ୍ରତାର ସଂରକ୍ଷଣ ମଧ୍ୟରେ ସମନ୍ୱୟ ସମ୍ଭବ ହୁଏ, ତାହାକୁ ସଂଘୀୟ ରାଷ୍ଟ୍ର କୁହାଯାଏ। ମଣ୍ଟେସ୍କ୍ୟୁଙ୍କ ମତରେ କ'ଣ ନା ଯେଉଁଠାରେ କେତେଗୁଡ଼ିଏ ସମଭାବାପନ୍ନ ରାଷ୍ଟ୍ର ଏକ ରାଷ୍ଟ୍ରର ସଭ୍ୟ ହେବାକୁ ସହମତ ପ୍ରକାଶ କରି ଏକ ସରକାର ଗଠନ କରନ୍ତି, ତାହାକୁ ସଂଘୀୟ ରାଷ୍ଟ୍ର କୁହାଯାଏ। ତ ସଂଘୀୟ ରାଷ୍ଟ୍ର ନେଇକରି ମଣ୍ଟେସ୍କ୍ୟୁ ଆଉ ଡାଇସିଙ୍କ ମତ ଆମେ ଦେଖିଲେ। ବର୍ତ୍ତମାନ ଦେଖିବା, ସାଧାରଣତଃ ସଂଘୀୟ ରାଷ୍ଟ୍ର ଗଠନ ନିମିତ୍ତ ଦୁଇଟି ଗୋଟିଏ ପ୍ରଣାଳୀ ଅନୁସୃତ ହୋଇଥାଏ। କ'ଣ କ'ଣ ନା ଏହି ଦୁଇଟି ପ୍ରଣାଳୀକୁ ନେଇ ସଂଘୀୟ ରାଷ୍ଟ୍ରକୁ କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ ଓ ବିକେନ୍ଦ୍ରୀମୁଖ ରାଷ୍ଟ୍ରସଂଘ ମଧ୍ୟ କୁହାଯାଏ। ତ କେନ୍ଦ୍ରାଭିମୁଖୀ ରାଷ୍ଟ୍ରସଂଘ ଆଉ ବିକେନ୍ଦ୍ରୀମୁଖ ରାଷ୍ଟ୍ରସଂଘ କ'ଣ, ମୁଁ 2 ମାର୍କସ୍ କୋଶ୍ଚିନ୍ରେ ଏହାକୁ ସେୟାର କରିଛି। ତ ଆପଣ ସେ ଯାଇକି ଚାହିଁଲେ ସେ ପ୍ଲେଲିଷ୍ଟକୁ ଯାଇ ଆପଣମାନେ କ'ଣ ସେଇ ଭିଡ଼ିଓକୁ ଦେଖିପାରିବେ। ତ ରାଷ୍ଟ୍ରସଂଘର ଲକ୍ଷଣ ମାନେ ଆମେ ସବୁ ଡିସ୍କସନ୍ କରିବା। ତ ଆମେ ଫାଷ୍ଟ ଦେଖିବା କ୍ଷମତା କ'ଣ ନା ସାମ୍ବିଧାନିକ କ୍ଷମତା ବଣ୍ଟନ। ଏଇଟା ପରୀକ୍ଷାରେ ଆପଣଙ୍କୁ 2 ମାର୍କସ୍ କିମ୍ବା 3 ମାର୍କସ୍ ଆସିପାରେ। ତ ସାମ୍ବିଧାନିକ କ୍ଷମତା ବଣ୍ଟନ କ'ଣ ନା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ସାମ୍ବିଧାନିକ କ୍ଷମତା ବଣ୍ଟନ ସଂଘୀୟ ରାଷ୍ଟ୍ରର ମୁଖ୍ୟ ଲକ୍ଷଣ ଅଟେ। ଏଠାରେ ମାନେ କ'ଣ ସଂଘୀୟ ରାଷ୍ଟ୍ରରେ ଏକ ଲିଖିତ ସମ୍ବିଧାନ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କ୍ଷମତା ବଣ୍ଟନ କରିଥାନ୍ତି। ଏହାଦ୍ୱାରା ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ କ'ଣ ନିଜର ସ୍ୱାତନ୍ତ୍ର୍ୟ ରକ୍ଷା କରିଥାନ୍ତି। ସେମାନେ ନିଜ ବର୍ଣ୍ଣିତ ପରିସର ମଧ୍ୟରେ ସ୍ୱାଧୀନ ଭାବେ ଶାସନ କାର୍ଯ୍ୟକୁ ପରିଚାଳନା ମଧ୍ୟ କରିଥାନ୍ତି। ମାନେ ସବୁ ଗୋଟେ କ'ଣ ପାୱାର ଦିଆଗଲା, ସମସ୍ତଙ୍କ ଲିମିଟ୍ ମଧ୍ୟ ସ୍ଥିର କରାଗଲା। ତ ସେମାନଙ୍କ ଲିମିଟ୍ ଭିତରେ ସେମାନେ କ'ଣ ନିଜର ସବୁ ଫଙ୍କସନ୍ ସବୁ କରନ୍ତି। ଜାତୀୟ ସ୍ୱାର୍ଥକୁ ସମ୍ବଳିତ ଗୁରୁତ୍ୱପୂର୍ଣ୍ଣ ବିଷୟ କେନ୍ଦ୍ର ସରକାରଙ୍କୁ ପ୍ରଦାର୍ପଣ କରାଯାଉଥିବା ବେଳେ ଆଞ୍ଚଳିକ ସମସ୍ୟା ସହିତ ଜଡ଼ିତ ବିଷୟକୁ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯାଇଥାଏ। ଆଉ ବାକି ରହିଲା କ'ଣ ନା ଅବଶିଷ୍ଟ କ୍ଷମତା ବା ରେସିଡୁଆରୀ ପାୱାର ସବୁ କାହା ହାତରେ ନା କେନ୍ଦ୍ର ସରକାରଙ୍କ ଉପଭୋଗ କରୁଥିବା ବେଳେ କେତେକ ରାଷ୍ଟ୍ରରେ ଏହାକୁ ରାଜ୍ୟ ସରକାର ଉପଭୋଗ କରନ୍ତି। ନେକ୍ସଟ ଦେଖିବା ଦ୍ୱୈତ ସରକାର ବା ଡୁଆଲ ଗଭର୍ଣ୍ଣମେଣ୍ଟ କ'ଣ ନା ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ନାମରେ ଦୁଇଟି ଶାସନ ସଂସ୍ଥା ଥାଏ। ଉଭୟଙ୍କ କାର୍ଯ୍ୟ ପରିସର ନିର୍ଦ୍ଧାରିତ ଓ ବର୍ଣ୍ଣିତ ହୋଇଥାଏ। ମାନେ କ'ଣ ଆଗରୁ ନିର୍ଦ୍ଧାରିତ ହୋଇଥିବ ଆଉ ବର୍ଣ୍ଣିତ ହୋଇଥିବ, କିଏ କେତିକ କ୍ଷମତା କ'ଣ ଉପଭୋଗ କରିବେ। ତ ଦେଶର ଏକତା ଓ ଅଖଣ୍ଡତାକୁ ପ୍ରାଧାନ୍ୟ ଦେବା ସହିତ ସ୍ଥାନୀୟ ସମସ୍ୟା ଗୁଡ଼ିକର ସମାଧାନ ପାଇଁ ଗୁରୁତ୍ୱ ପୂର୍ଣ୍ଣ ଦେଇଥାଏ। ନେକ୍ସଟ ଦେଖିବା ଲିଖିତ ଓ ଅନମନୀୟ ସମ୍ବିଧାନ କ'ଣ ନା ସଂଘୀୟ ରାଷ୍ଟ୍ରରେ ଏକ ଲିଖିତ ସମ୍ବିଧାନ ନିତାନ୍ତ ଆବଶ୍ୟକ। ଏଠାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଏକ ଲିଖିତ ସମ୍ବିଧାନ ମାଧ୍ୟମରେ କ୍ଷମତା ବଣ୍ଟନ ହୋଇଥାଏ। ସଂଘୀୟ ରାଷ୍ଟ୍ରରେ କ୍ଷମତା ବଣ୍ଟନ ସ୍ପଷ୍ଟ ଭାବରେ ଉଲ୍ଲେଖ ନହେଲେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ କ୍ଷମତା ପରିସର ନେଇ ବିବାଦ ହେବାର ସମ୍ଭାବନା ଥାଏ। ତେଣୁ ଏହା କ'ଣ ଲିଖିତ ହୋଇଥାଏ, ଆଗରୁ ବର୍ଣ୍ଣିତ ଲିଖିତ। ଏହା ବ୍ୟତୀତ ସଂଘୀୟ ରାଷ୍ଟ୍ରର ସମ୍ବିଧାନ ସଂଶୋଧନ ପ୍ରଣାଳୀ କଷ୍ଟସାଧ୍ୟ। ଯଦି ରାଷ୍ଟ୍ରର ସମ୍ବିଧାନ ନମନୀୟ ହୁଏ, ତାହେଲେ କେନ୍ଦ୍ର ସରକାର ଏହାର ସୁଯୋଗ ନେଇ ନିଜକୁ ସୁହାଇଲା ଭଳି ସଂଶୋଧନ କରି କ୍ଷମତା ବଣ୍ଟନ ନୀତିର ପରିବର୍ତ୍ତନ କରିଥାନ୍ତି। ନେକ୍ସଟ ଦେଖିବା ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ। ତ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ କ'ଣ ନା ସଂଘୀୟ ରାଷ୍ଟ୍ରରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ମଧ୍ୟରେ କୌଣସି କାରଣ ଯୋଗୁଁ ବିବାଦ ଦେଖାଦେଲେ ତାହାର ସମାଧାନ ପାଇଁ ଏଠାରେ ଏକ ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟାଳୟ ରହିଥାଏ। ଏହି ନ୍ୟାୟାଳୟର ନିଷ୍ପତ୍ତିକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମାନିଥାନ୍ତି, ଯାହାକୁ ଆମେ ଦେଖୁଛନ୍ତି ସୁପ୍ରିମକୋର୍ଟର ନିଷ୍ପତ୍ତି କ'ଣ ସମସ୍ତେ ମାନିଥାନ୍ତି। ନେକ୍ସଟ ଦେଖିବା ଦୁଇ ସଦନୀୟ ବ୍ୟବସ୍ଥା। ତ ଦୁଇ ସଦନୀୟ ବ୍ୟବସ୍ଥା କ'ଣ ନା ସଂଘୀୟ ରାଷ୍ଟ୍ରର କେନ୍ଦ୍ରୀୟ ବ୍ୟବସ୍ଥାପିକା ଦୁଇ ସଦନୀୟ ଅଟେ। ଏଠାରେ ନିମ୍ନ କକ୍ଷମାନେ କ'ଣ ନିଜ ନିମ୍ନ କକ୍ଷ ମାନେ ଲୋୟର ହାଉସ୍ ବା ଲୋକସଭା ଲୋକ କ'ଣ ଲୋକମାନଙ୍କର ସ୍ୱାର୍ଥକୁ ଉପସ୍ଥାପିତ କରୁଥିବା ବେଳେ ଉଚ୍ଚ କକ୍ଷ ବା ରାଜ୍ୟସଭା ରାଜ୍ୟମାନଙ୍କର ସ୍ୱାର୍ଥକୁ ପ୍ରତିଫଳିତ କରିଥାଏ। ଅର୍ଥାତ୍ ଉଚ୍ଚ ସଦନ ସଂଘୀୟ ରାଷ୍ଟ୍ର ବ୍ୟବସ୍ଥାକୁ ସୁରକ୍ଷା ପ୍ରଦାନ କରିଥାଏ। ତ ଥିଲା କ'ଣ ନା ସଂଘୀୟ ରାଷ୍ଟ୍ର କ'ଣ, ତାର ବୈଶିଷ୍ଟ୍ୟ ତ 5ଟା ରହିଛି। ଯଦି ମୁଁ ଆଉ କ'ଣ ପୂର୍ବରୁ ମଧ୍ୟ ନିଜର ହୋନ୍ ମାନେ କ'ଣ ହ୍ୟାଣ୍ଡ ନୋଟ୍ସ ମାନେ ସବୁ ଅଲରେଡ଼ି ଭିଡ଼ିଓ ବନେଇସାରିଛି। ଯଦି ଆପଣ ଦେଖିନାହାନ୍ତି ତାହେଲେ ପ୍ଲେ ଷ୍ଟୋରରେ ଦେଖିପାରିବେ। ତ ନେକ୍ସଟ ଏହି ଥିଲା କ'ଣ ସଂଘୀୟ ରାଷ୍ଟ୍ରର ଲକ୍ଷଣ। ତ ନେକ୍ସଟ ଆମେ ରାଷ୍ଟ୍ରସଂଘ ବା ସଂଘୀୟ ରାଷ୍ଟ୍ର କହିଲେ କ'ଣ ବୁଝ ଆଉ ରାଷ୍ଟ୍ରସଂଘ ଗଠନ ପାଇଁ ମୌଳିକ ଆବଶ୍ୟକତା ମାନ ମୁଁ ନେକ୍ସଟ ଭିଡ଼ିଓଟି ଆଣିବି। ତ thank you to all for watching this video. ଯଦି ଆପଣ ଏହାର ନୋଟ୍ସ ଚାହାନ୍ତି ତାହେଲେ ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେଇଛି, ସେଠାରେ ଯାଇ ଆପଣମାନେ ଏହାର କ'ଣ ନୋଟ୍ସଟି ପାଇପାରିବେ।